ଅପରାଧ ନିୟନ୍ତ୍ରଣ ଦିଗରେ ଆଉ ପାଦେ ଆଗେଇଲା କଟକ କମିଶନରେଟ ପୋଲିସ। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ କମିଶନରେଟ ପୋଲିସ ଓ କଟକର ସମସ୍ତ ପୂଜାକମିଟି ସହଭାଗିତାରେ ଆରମ୍ଭ ହେଲା ଅଭିଯାନ। ଏହି କ୍ରମରେ କଟକର ଚାନ୍ଦିନୀ ଚୌକ ଓ ସତୀଚୌରା ଓ ବେଲଭ୍ୟୁ ଛକ ନିକଟରେ 13ଟି ସିସିଟିଭି ଲଗାଯାଇଛି। ଏହାସହ ଦୁର୍ଗାପୂଜା ପୂର୍ବରୁ ସହରରେ 1000 ସିସିଟିଭି ଲଗାଇବା ପାଇଁ ଯୋଜନା ରଖିଛି ପୋଲିସ। ଦୁର୍ଗାପୂଜା ସମୟରେ ବିଶେଷ ଭାବରେ ଅପରାଧ ବୃଦ୍ଧି ପାଇଥାଏ। ଏଥିରେ ରୋକ ଲଗାଇବାକୁ ଆଜିଠାରୁ ଏହି ପ୍ରୟାସ ଆରମ୍ଭ ହୋଇଛି ବୋଲି କହିଛନ୍ତି କଟକ ଡିସିପି।
ଆଜି କଟକ ୟୁପିଡି ତରଫରୁ ଆମେ ଗୋଟେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଆରମ୍ଭ କରିଛୁ, ଯାହାର ନାଁ ଆମେ ଦେଇଛୁ ସହଭାଗିତା। ଏହି ସହଭାଗିତା କାର୍ଯ୍ୟକ୍ରମରେ ଆମେ କଟକ ସହରର ସମସ୍ତ ବର୍ଗର ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବେ। ଆମର ଟାର୍ଗେଟ ହେଉଛି ଯେ ପାର୍ବଣ ପୂର୍ବରୁ ମୋର ଦେନ୍ 1000 CCTV camera, ଯେମିତି କଟକ ସହରରେ ଯେଉଁଠି ସିସିଟିଭି କ୍ୟାମେରା ଲାଗିନାହିଁ ସେଇଠି ଆମେ ଲଗାଇବୁ। ଆପଣମାନେ ଜାଣିଛନ୍ତି ଯେ କ୍ରାଇମ୍ ଡିଟେକ୍ସନରେ ସିସିଟିଭି କ୍ୟାମେରା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ବିଶୃଙ୍ଖଳା ହେଉଛି ରାସ୍ତାରେ କିମ୍ବା ଟ୍ରାଫିକ୍ ଭାୟୋଲେସନ୍ ହେଉଛି, ଏଇସବୁ ଜିନିଷରେ ମଧ୍ୟ ନିୟନ୍ତ୍ରଣ ରଖିବାରେ ସହାୟକ ହେବ।